ପ୍ରିୟ ସାମ୍ବାଦିକ ବନ୍ଧୁମାନେ, ଆପଣମାନଙ୍କୁ ମୋର ପ୍ରଣାମ। ଆପଣମାନେ ହେଉଛନ୍ତି ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ। ଭଲ ମନ୍ଦ ଘଟଣାବଳୀକୁ ନେଇ ଆପଣମାନେ ବିଭିନ୍ନ ବର୍ଗର ଲୋକମାନଙ୍କ ଠାରୁ ବାଇଟ୍ ନିଅନ୍ତି, ବିଭିନ୍ନ ପ୍ରଶ୍ନ ମାଧ୍ୟମରେ ଆପଣ ଉତ୍ତର ପାଆନ୍ତି ଏବଂ ଉତ୍ତର ଆଶା କରନ୍ତି ଏଭଳି ଭାବରେ ଯେମିତି ପରବର୍ତ୍ତୀ ସମୟରେ ସାର୍ବଜନୀନ ଉଦ୍ଦେଶ୍ୟରେ ତାହାକୁ ମଧ୍ୟ ଛାଡ଼ି ଦିଆଯାଏ। ସୋସିଆଲ ମିଡ଼ିଆରେ ସମସ୍ତଙ୍କ ହାତରେ ଆଜିକାଲି ମୋବାଇଲ ଅଛି ଏବଂ ସେମାନେ ଯେତେବେଳେ ଯାହା ଶୁଣନ୍ତି ଏବଂ ଶୁଣି ସାରିଲା ପରେ ଶସ୍ତା ମନ୍ତବ୍ୟ ପ୍ରଦାନ କରିଥାନ୍ତି। ସେଥିରେ ଅଶାଳୀନ ଭାଷା ପ୍ରୟୋଗ କରାଯାଏ, ମା ଭଉଣୀ ଭାଷା ପ୍ରୟୋଗ କରାଯାଏ, କାହାକୁ ନାରୀ ଜାତି ହେଇଥିଲେ ସେମାନଙ୍କୁ ମଧ୍ୟ ଅତି କଦର୍ଯ୍ୟ ଭାଷାରେ ସମୀକ୍ଷା କରି ବାଇଟ୍ ଦିଆଯାଏ, ସେମାନଙ୍କୁ ଅଶାଳୀନ ଭାଷାରେ ସମ୍ବୋଧନ ପୂର୍ବକ ଲେଖା ଛଡ଼ାଯାଏ। ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ, ଅନ୍ୟାନ୍ୟ ମନ୍ତ୍ରୀ, MLA, MP, ମଠ, ମନ୍ଦିର, ସ୍କୁଲ, କଲେଜ, ବିଭିନ୍ନ ସରକାରୀ ମାନଙ୍କରେ ଶୈଳୀ ଉପରେ ଯେଉଁ କଦର୍ଯ୍ୟ ଭାଷାର ମନ୍ତବ୍ୟ ଆସେ ତାକୁ ସେମାନେ ପଢ଼ନ୍ତି। ମୁଁ ଏତିକି ଖାଲି କହିବାକୁ ଚାହେଁ, ସେମାନଙ୍କ ବାପା ମା, ଗୁରୁ ଗୁରୁଜନ କିଭଳି ଭାବରେ ସେମାନଙ୍କୁ ଗଢ଼େଇଛନ୍ତି। ଯେଉଁ ଗଛର ସେଇ ଫଳ, ଦେଖି ଦେଖିକି ପାଚିଲା ବାଳ। ମୋର କହିବାର କଥା, କଦର୍ଯ୍ୟ ଭାଷା ବାହାରେ ପ୍ରୟୋଗ ହେଉଥିଲା, ସାଙ୍ଗସାଥିରେ ହୁଏ, ଗାଁ ଗହଳିରେ କଳି ହେଲେ ହୁଏ, ଝଗଡ଼ା ହେଲେ ହୁଏ, କିନ୍ତୁ ଆଜି ଦେଖାଦେଇଛି ସୋସିଆଲ ମିଡ଼ିଆରେ ସେ ଭାଷା ଭୀଷଣ ଭାବରେ ପ୍ରୟୋଗ ହେଉଛି। ଯେଉଁ ଭାଷା ସାଧାରଣ ଛୋଟ ପିଲାଟିଏ ଶିଖୁଛି ସେ ତାକୁ ମଧ୍ୟ ପ୍ରୟୋଗ କରିବାକୁ ପଛଉନାହିଁ। ଆଜିକାଲି ଏଇ ଯେଉଁ ଟ୍ରେଣ୍ଡ ଚାଲିଛି, ଓଡ଼ିଶା ସରକାର ମୋହନ ଚରଣ ମାଝୀ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ନିବେଦନ, ଭାଷା ସାହିତ୍ୟ ସଂସ୍କୃତି ବିଭାଗର ମନ୍ତ୍ରୀଙ୍କୁ ମୋର ନିବେଦନ, ଓଡ଼ିଆ ଅସ୍ମିତାର କଥା କହି ଆପଣ ଆସିଛନ୍ତି ପଦବୀକୁ, ଉଚ୍ଚ ପଦବୀରେ ପୁଣି ବସିଛନ୍ତି, ମାସେ ମାତ୍ର ହେଇଛି ଗତକାଲିକି, 100 ଦିନ ଆପଣ ସମୟ ନେଇଛନ୍ତି। 100 ଦିନ ଭିତରେ ସୋସିଆଲ ମିଡ଼ିଆରେ ଭାଷା ବନ୍ଦ କରନ୍ତୁ, ଭାଷା କହିବାର ଶୈଳୀ ଶିଖନ୍ତୁ। ଯଦି କାହାର ବାଇଟ୍ ଆପଣମାନଙ୍କୁ ଭଲ ଲାଗୁନାହିଁ ତାହେଲେ ବାଇଟ୍ରେ ଲେଖିଦିଅନ୍ତୁ, ଆପଣ ଦେଉଥିବା ମନ୍ତବ୍ୟ ଆମକୁ ଭଲ ଲାଗିଲା ନାହିଁ। ଏଭଳି ନ କହିକି ମା ଭଉଣୀ ଗାଳି କରିବାର ଅଧିକାର ଆପଣଙ୍କୁ ଦେଲା କିଏ? ଆପଣଙ୍କର ମା ବାପା କେମିତି ଆପଣଙ୍କୁ ଜନ୍ମ ଦେଇଛନ୍ତି? ଆପଣମାନେ ଏ ସଂସାର ଭିତରେ ରହିବାକୁ ହେଲେ ଓଡ଼ିଆର ଅସ୍ମିତାକୁ ଯଦି ଆପଣ ଭାବୁଛନ୍ତି, ଓଡ଼ିଆର ସ୍ୱାଭିମାନକୁ ଯଦି ଭାବୁଛନ୍ତି, ଅହଙ୍କାର ବିବର୍ଜିତ ଶରୀର କରି ଶୁଦ୍ଧପୁତ ଭାଷାରେ ଆପଣଙ୍କର ଆଲେଖ୍ୟକୁ ଲେଖନ୍ତୁ, ମନ୍ତବ୍ୟ ଦିଅନ୍ତୁ, ଶସ୍ତା ମନ୍ତବ୍ୟ ଦିଅନ୍ତୁ ନାହିଁ, ମା ଭଉଣୀ ଗାଳି କରନ୍ତୁ ନାହିଁ। ଆପଣଙ୍କ ଘରେ ମା ଭଉଣୀ ଅଛନ୍ତି, ଆପଣମାନଙ୍କ ଘରେ ବାପା ମା ଅଛନ୍ତି। ଆପଣ ମନ୍ତବ୍ୟ ଦେଇସାରିଲା ପରେ ଆପଣଙ୍କୁ ଯେତେବେଳେ ସେ ମନ୍ତବ୍ୟ ଯିବ, ଆପଣଙ୍କ ବାପା ମା ଘରେ ବା ବନ୍ଧୁବାନ୍ଧବ କେହି ପଢ଼ିବେ, ଆପଣଙ୍କୁ ଭଲ ଲାଗିବ ତ? ଏ କଥାକୁ ଏଡ଼ାଇ ଦିଆଯାଇ ନପାରେ।
ଏଇଟା କ'ଣ ରାଜ୍ୟ ସରକାର କ'ଣ ପଦକ୍ଷେପ ନେବା ଦରକାର?
ରାଜ୍ୟ ସରକାର ୟା ପାଇଁ ଏକ ସ୍ୱତନ୍ତ୍ର ଆଇନ ଆଣନ୍ତୁ। ମୋହନ ମାଝୀ ନିଜେ କ୍ୟାବିନେଟରେ ଏକ ବୈଠକ ସ୍ଥାପନା କରନ୍ତୁ। ବର୍ତ୍ତମାନ ଚାରିଆଡ଼େ ବିଭତ୍ସ ହେଇଗଲାଣି ଏ ଭାଷା, ଆପଣ ସୋସିଆଲ ମିଡ଼ିଆରେ ଦେଖିପାରିବେନି। ଯଦି କେଉଁମାନେ ରୋଷ୍ଟିଂ କରୁଛନ୍ତି, ସେମାନଙ୍କୁ ଯେଉଁ ଭାଷା କୁହାଯାଉଛି, ତାଙ୍କ ଘରେ ସେମାନେ କେମିତି ରୋଷ୍ଟିଂ କରିବାକୁ ପରମିସନ୍ ଦେଉଛନ୍ତି, ମୁଁ ତ ଆଶ୍ଚର୍ଯ୍ୟ ହେଉଛି। ତେଣୁ ମୋର ନିବେଦନ, ହେ ଓଡ଼ିଶା ସରକାର, ଆପଣମାନେ ଗଣତାନ୍ତ୍ରିକ ପଦ୍ଧତିକୁ ଶୁଦ୍ଧପୁତ ଭାବରେ ପରିଚାଳନା କରିବା ପାଇଁ ଯେଉଁ ଉଚ୍ଚ ପଦବୀରେ ଆଜି ବସିଛନ୍ତି, ସେ ପଦବୀକୁ ଧ୍ୱଂସ କରନ୍ତୁ ନାହିଁ। ଆପଣଙ୍କ ମାନଙ୍କ ଉପରେ ମଧ୍ୟ ପ୍ରୟୋଗ ହେଉଛି। କିଏ କହିଲାଣି ମୁଖ୍ୟମନ୍ତ୍ରୀଙ୍କୁ ମାଡ଼ ଦିଅ, କିଏ କହିଲାଣି ମୁଖ୍ୟମନ୍ତ୍ରୀଙ୍କୁ ଜାବଡ଼ା ଦିଅ, କିଏ କହୁଛି ପ୍ରଧାନମନ୍ତ୍ରୀଙ୍କୁ ଗୋଇଠା ମାର, ଅଣ୍ଡା ଫୋପାଡ଼, ମା ଭଉଣୀ। ମୁଁ ସେ ଭାଷା କହିପାରିବିନି, ଯେଉଁ ଭାଷା ପ୍ରୟୋଗ ହେଇଛି ଆପଣମାନେ ପଢ଼ନ୍ତୁ, ତା ଦେହରେ ଜାଣିପାରିବେ। ସେ ଭାଷା ପ୍ରୟୋଗ କରିପାରିବିନି। ଆଜି ସକାଳୁ ମୁଁ ଏଗୁଡ଼ା ଦେଖିଲା ପରେ ବାରମ୍ବାର ଦେଖୁଥିଲି, କିଛି କିଛି ସମୟରେ ରାଗିକି ମଧ୍ୟ ପ୍ରୟୋଗ କରୁଥିଲି। ଆଜିଠାରୁ ସେ ଭାଷା ବନ୍ଦ କରାଯାଉ। ଓଡ଼ିଆର ଅସ୍ମିତାକୁ ଚିନ୍ତା କରିକିରି ଦିନେ ଭାଷା ଆନ୍ଦୋଳନ କରିଥିଲେ ପ୍ରଦ୍ୟୁମ୍ନ ଭାଇ, ପ୍ରଦ୍ୟୁମ୍ନ ଶତପଥୀ, ଓଡ଼ିଶାର ସିଂହ ବୋଲି ମୁଁ ତାଙ୍କୁ କହେ। ଆଜି ସେ ପ୍ରଦ୍ୟୁମ୍ନ ଶତପଥୀଙ୍କର ଭାଷା ଆନ୍ଦୋଳନ ସଫଳ ହେଇଛି, ଏ ମଧ୍ୟ ସଫଳ ହେବ। ଏ ଓଡ଼ିଆ ଭାଷାର ଅସ୍ମିତାକୁ ପଦାରେ ପକାଇ ଦିଆଯିବ ନାହିଁ। ସମସ୍ତଙ୍କୁ ଗାଳି କରୁଥିବା ଲୋକମାନେ ସାବଧାନ ହେଇଯାଆନ୍ତୁ, ଖରାପ ଭାଷାରେ ଗାଳି କରନ୍ତୁ ନାହିଁ। ଯଦି ଗାଳି କରିବାର ଅଛି ସାମ୍ନାସାମ୍ନି ଆସନ୍ତୁ, ସୋସିଆଲ ମିଡ଼ିଆରେ କୌଣସି ଭାଷା ପ୍ରୟୋଗ କରନ୍ତୁ ନାହିଁ। ୟା ପାଇଁ ସ୍ୱତନ୍ତ୍ର ଆଇନ ଆଣିବା ପାଇଁ ମୁଁ ଓଡ଼ିଶା ସରକାରଙ୍କୁ ନିବେଦନ କରୁଛି।